ଇଏ ଯେମିତି ସୁରକ୍ଷିତ, ତା ଶିଶୁ ଶାବକ ମଧ୍ୟ ସେମିତି ସୁରକ୍ଷିତ ରୁହନ୍ତୁ। ଯେଉଁ ଜାଗାରୁ ନେଇଥିଲେ ହରିଣକୁ, ସେ ଲୋକଙ୍କୁ ମଧ୍ୟ ଦେଖାନ୍ତୁ ଯେ ଏ ହରିଣକୁ ଆମେ ନେଲୁ, ସୁସ୍ଥ ଅବସ୍ଥାରେ ଆଣିକି ତାକୁ ଚିକିତ୍ସା କଲୁ, ସୁସ୍ଥ ଅବସ୍ଥାରେ ଆଣି ସୁସ୍ଥ ଅବସ୍ଥାରେ ଆଣି ପହଞ୍ଚେଇଲୁ।
ନା, କୋଉଠି ଛାଡ଼ିବେ? ସେ କଥା କୋଉଠି ଛାଡ଼ିବେ?
ଏବଂ ମୁଁ ଆଶା କରୁଛି, ମୁଁ କେଉଁଠି କହିବିନି, ଆଶା କରୁଛି ତା ଶିଶୁ ଶାବକ ଏଇ ତଣ୍ଡାରେ ଅଛନ୍ତି, ଏଇ ତଣ୍ଡାରେ ଛାଡ଼ିବେ ବୋଲି ମୁଁ ଆଶା କରୁଛି। ଏତିକି ଆମର ବନ ବିଭାଗ ପାଖରେ ଅନୁରୋଧ ରହିଲା। କାରଣ ଆଗାମୀ ଦିନରେ ଯେଉଁ ଆଲୋଚନା ଅଛି, ବନ ବିଭାଗ ସାର୍ ମାନେ ଆସିଥିଲେ ମୋ ପାଖକୁ, ଆଲୋଚନା ଯେଉଁ ଅଛି, ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ କଥା ଯଦି ନ ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ଡିଏଫଓ ପାଖରେ ଉଠେଇବି ଏ କଥା ଏବଂ ସେ ହରିଣ ଗଲା କୁଆଡ଼େ ତାର ତଥ୍ୟ କେମିତି ମଗାଯିବ ସେ ବ୍ୟବସ୍ଥା ଆମେ ମଧ୍ୟ କରିବୁ। ଆମେ ଆଶା କରୁଛୁ ଯେ ସାର୍ ମାନେ ଭଲ, ସେ ସୁରକ୍ଷିତ ଭାବରେ ଯେମିତି ନେଇଛନ୍ତି ସେମିତି ଆଣି ଛାଡ଼ିବେ।
ଆମେ ତମକୁ କହିବୁ ଯୋଉଠି ଛାଡ଼ିବୁ ତାର ବି ଗୋଟେ
ଜଙ୍ଗଲରେ ହିଁ ଛାଡ଼ିବୁ।
ଆଜ୍ଞା, ଏ ଜାଗାରେ ଛାଡ଼ିଲୁ ବୋଲି ତମେ ସେ
ବାରମ୍ବାର ଏମିତି ହଉଛି, କୁକୁର ଖାଉଛି, ମାକଡ଼ ଖାଉଛି, ସମସ୍ତେ ଖାଉଛନ୍ତି।
ସେ ଜିନିଷଟା ଯେମିତି କାଲି ସକାଳେ ଏମିତି କିଛି ନ ହଉ।
ନବା ମାନେ ନେଇଯିବ, ସେ ବଞ୍ଚନ୍ତୁ ସେଠି, ସେଠି ରୁହନ୍ତୁ। କାଲି ଆଲୋଚନା ଆମର ନେଇଯିବେ।
କୋଉଠି ନବ ସେଇଠି ଛାଡ଼ିବ।
ହଁ, ନା, ଆମେ ପୁଣି ଜାଣିବୁ।
ପରେ ସେ ଆମକୁ ଆସୁରାନ୍ସ ଦେବେ, ଆମକୁ ସେଇ ଜାଗାରେ ଛାଡ଼ିବେ। ଯଦି ନ ଆସୁରାନ୍ସ ନ ଦିଅନ୍ତି, ଆମର ଫରେଷ୍ଟରଙ୍କ ସହିତ ଆଲୋଚନା ବି ଅଛି, ଆଗାମୀ ଦିନରେ ଡିଏଫଓ ସହିତ ଆଲୋଚନା ଅଛି। ମୁଁ ମଧ୍ୟ ଦର୍ଶାଇବି ଯେ ଫରେଷ୍ଟର କାହିଁକି ସେଠି ନ ଛାଡ଼ିଲେ, ମୁଁ ମଧ୍ୟ ଦର୍ଶାଇବି। ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ଇଏ ହରିଣ ଯିବ, ସୁରକ୍ଷାରେ ଆଲୋଚନା ହେବ ଏବଂ ସୁରକ୍ଷାରେ ଆମେ ଯେଉଁଠି, କାରଣ ତା ଶାବକମାନେ ଥିବେ ନିଶ୍ଚିତ ଭାବରେ, ଇଏ ମାଇ ହରିଣ, ତା ଶାବକମାନେ ଥିବେ। ଯଦି ସେଇ ଜାଗାରେ ନ ଛଡ଼ା ଯାଇ ତା ଶାବକମାନଙ୍କର ଯଦି କ'ଣ ଅସୁବିଧା ହୁଏ ତାହେଲେ ସେଥିପାଇଁ ବନ ବିଭାଗ ଦାୟୀ ରହିବ। ଏଇଟା ହେଉଛି ଆମର କଥା ନା ନାଇଁ? ଆପଣମାନେ କ'ଣ ମତ?
ତାଙ୍କ ପରିଚୟ ସେ ଦିଅନ୍ତୁ ଆଗେ।
ହଁ, ଟିକେ ଆଜ୍ଞା ପରିଚୟ ଦିଅନ୍ତୁ। ଫରେଷ୍ଟର ନୂଆଗାଁ ସେକ୍ସନ, ବନାପାଟ ଭିତରେ ରହୁଛନ୍ତି। ଏତିକି ଆମେ ତାଙ୍କରି
ହରିଣଟା କୋଉଠିକି ନେବେ, କେତେବେଳେ ଆଣି ଛାଡ଼ିବେ, କୋଉ ଜାଗାରେ?
ହଁ, ବର୍ତ୍ତମାନ ସେ ହରିଣ କ୍ଷତ ଅବସ୍ଥା ଅଛି, ସେ ନିଅନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। କାରଣ ନାଇଁ, ମୋର ଯେଉଁ ଆଲୋଚନା ଅଛି ଡିଏଫଓଙ୍କ ସହିତ, ରେଞ୍ଜରଙ୍କ ସହିତ ଯେଉଁ ଆଲୋଚନା ଅଛି, ହରିଣ ଯଦି ସେ ଶାବକ ଛୁଆ ମଲେ ସେଥିପାଇଁ ଦାୟୀ ରହିବେ ବନ ବିଭାଗ। ଏତିକି ହେଉଛି କଥା। ବର୍ତ୍ତମାନ ଛାଡ଼ନ୍ତୁ, ଏଇ ବର୍ତ୍ତମାନ ରାସ୍ତା ଛାଡ଼ନ୍ତୁ। ବର୍ତ୍ତମାନ ଆମ
କୋଉ ଜାଗାରେ ନେଇ ଛାଡ଼ିବେ?
କୋଉଠି ସିଏ ଆଗ ଟ୍ରିଟମେଣ୍ଟ କରିବାକୁ ନେବେ, ଛାଡ଼ିବେ।
ସରପଞ୍ଚ ଫୋନ କରି
ହଁ, ସରପଞ୍ଚ ଫୋନ କରି ଜଣେଇବେ ବା ମୋତେ ଫୋନ କରି ଜଣେଇବେ। ହେଲା, ହଁ, ନାଇଁ ଏ ଫଟୋ।
ଜେଏସ୍ଡବ୍ଲ୍ୟୁ ଗେଟ୍ ପାଖରୁ ହରିଣଟି ଆସିଥିଲା, ଯାହାକୁ ମାନେ ଗାଁ କୁକୁର ଫୁକୁର ହେରିକା କାମୁଡ଼ିଛନ୍ତି। ତାକୁ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ କେହି ଉଦ୍ଧାର କରିନାହାନ୍ତି। ଗାଁ ଲୋକ ଉଦ୍ଧାର କରିକିରି ଆଣିକିରି ଫୁଲଖାଇ ପାଖରେ ରଖିଥିଲେ ଏବଂ ସେ ହରିଣଟି କ୍ଷତାକ୍ତ ଅବସ୍ଥାରେ ଅଛି। ଆମେ ଆଶା କରୁଛୁ, ଯେଉଁ ଜଙ୍ଗଲ ଫଙ୍ଗଲ କଟା ହେଉଛି, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଜନିତ ଯୋଗୁଁ ଜଙ୍ଗଲ କଟା ହେଉଛି, ପରିବେଶ ଧ୍ୱଂସ ହେଉଛି ଏବଂ ଜଳାଶୟ ଗୁଡ଼ାକ ପୋତି ଦିଆହେଉଛି, ଯାହାଫଳରେ ବନ୍ୟଜନ୍ତୁ, ହଜାର ହଜାର ବନ୍ୟଜନ୍ତୁ, ହରିଣ, ବାରହା, ହାଇନା ଇତ୍ୟାଦି ବନ୍ୟଜନ୍ତୁ ସବୁ ଗାଁ ମୁହାଁ ହେଉଛନ୍ତି। ଏ କଥା ମଧ୍ୟ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ମଧ୍ୟ ଏର ହରିଣ ମୃତ୍ୟୁର ନାଁ ଧରୁନି, ବନ୍ୟ ଜଙ୍ଗଲ ଜନ୍ତୁର ନାଁ ଧରୁନି। ଏଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ଗତ 31 ତାରିଖରେ ମୁଁ ଭେଟିଥିଲି ଏବଂ ଏଥିପାଇଁ ଦାବିପତ୍ର ମଧ୍ୟ ଦେଇଥିଲି। ଏବଂ ଦାବିପତ୍ର ଦେଲା ପରେ ଆଜି ମଧ୍ୟ ସେଇ ଇନସିଡେଣ୍ଟ, କାଲି ବନ୍ୟ ବିଭାଗ ଆସି ମୋ ସହିତ ଆଲୋଚନା କଲେ ଏବଂ ଆଲୋଚନା ଭିତରେ ମୁଁ ତାଙ୍କୁ ଉତ୍ଥାପନ କରିଥିଲି ଯେ ଯେଉଁ ବନ୍ୟଜନ୍ତୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନଥିବା ସତ୍ତ୍ୱେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଗଛ କାଟିଦେବା ଏବଂ ଜଳାଶୟ ପୋତିଦେବା ଇତ୍ୟାଦି କାମ କରିବା ଯୋଗୁଁ ବନ୍ୟଜନ୍ତୁ ଯେଉଁ ଗାଁ ମୁହାଁ ହେଉଛନ୍ତି, ସେଥିପାଇଁ ଦାୟୀ କିଏ? ଏବଂ ଆମେ ଆଶା କରୁଛୁ ଯେଉଁ ବନ୍ୟ ବିଭାଗ ଯେଉଁ ଶୋଇ ରହିଛି, ବନ୍ୟ ବିଭାଗ ସେଥିପାଇଁ ସଚେତନ ହେଉ। ଯେଉଁ 383 ହେକ୍ଟର ଜଙ୍ଗଲ ଜମି ଯେଉଁ ଶିଳ୍ପଭିତ୍ତିକ, ଯାହା Ministry of Forest and Climate Control ଚେଞ୍ଜେସରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଆଗ ଜଙ୍ଗଲ ସୁରକ୍ଷା କରିବ, ବାହାରେ ମଧ୍ୟ 87 ହେକ୍ଟର ଜଙ୍ଗଲ ସୁରକ୍ଷା କରିବ, ତା'ପରେ ଯାଇକରି ଶିଳ୍ପ କରିବ। ଏ ସବୁକୁ ବେଆଇନ ଭାବରେ ଭ୍ରୂକ୍ଷେପ ନକରି ଏ ଜିନ୍ଦଲ କାଟିଦେବା ଯୋଗୁଁ ଆଜି ପରିବେଶ ଧ୍ୱଂସ ହେଉଛି, ବନ୍ୟଜନ୍ତୁ ମୃତ୍ୟୁ ମୁହଁରେ ଏବଂ ସାଧାରଣ ଜନଜୀବନ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହା ଉପରେ ପାଖାପାଖି।
30ରୁ 40 ହରିଣ ଉଦ୍ଧାର ତ ହେଇଛି, 30ରୁ 40 ହରିଣ ଉଦ୍ଧାର ହେଇଛି ଏବଂ ମରିଛନ୍ତି। କେତେ ହରିଣ ମରୁଛନ୍ତି ଯାହା ବନ୍ୟ ବିଭାଗ ପାଖରେ ଖବର ନାହିଁ ଏବଂ ଆଶା କରୁଛୁ ଯେ ଆମେ ଆରଟିଆଇରେ ମାଗିଲେ ମଧ୍ୟ ବନ୍ୟ ବିଭାଗ ତାହା ସଠିକ୍ ତଥ୍ୟ ଦେଇପାରୁନାହିଁ।